ଦେଖନ୍ତୁ, ମୁଇଁ ଯେଉଁ ଦୁଇ ତିନି ଜଣଙ୍କୁ ଜୀବନଠୁ ବେଶୀ ମାନେ, ଫାଷ୍ଟ ନବୀନ ସାର୍, ତାପରେ ନେକ୍ସଟ ସୁଶାନ୍ତ ସିଂ, ଦେନ୍ ବବି ଭାଇଜାନ। ଏ ତିନି ଜଣ ହେଉଛନ୍ତି ଅବିବାହିତ। ସେଥିପାଇଁ ଏମାନଙ୍କର ଧ୍ୟାନ କାହାକୁ ଉଠିଲାନି କି ନବୀନ ଫ୍ୟାନ୍ ଖଗେଶ୍ୱରକୁ ବାହା କରେଇବୁ ନ କରେଇବୁ। ସେମାନେ ତାଙ୍କର ମୁଣ୍ଡରେ ଟେନସନ୍ ବୋଲି ଭାବିଲେନି ଆଉ ବାହା କଲେନି। ବାକି ବାପାଙ୍କ ଇଚ୍ଛା ଅଛି କି ବାହା କରେଇବେ। ଏବଂ ମୁଁ ଦେଖୁଛି ନବୀନ ସାର୍ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ହାରିଗଲେ, ଏବେ ଯେଉଁ ଭଲ ପାଇବା ଝିଅମାନଙ୍କର ଥିଲା ବି ଦୁଇଟା ତିନିଟା, ସେମାନଙ୍କର ବି ଇଚ୍ଛା ପରିବର୍ତ୍ତନ ହେଇଗଲା ପରି ଲାଗୁଛି। ଏଇ ପରିବର୍ତ୍ତନରେ ସେମାନେ ବି ପରିବର୍ତ୍ତନ ହେଇଗଲେଣି ପରି ଲାଗୁଛି।
ନବୀନ ବାବୁ କେବେ ଚାହିଁନାହାନ୍ତି ତମକୁ ବାହା କରିବା ପାଇଁ?
ନବୀନ ବାବୁ ମୋର ଆଇଡ଼ଲ୍। ତାଙ୍କୁ ମୁଁ କେବେ କହିନି କି ମୁଁ ବାହା ହେବା କଥା। ମୁଁ ସେ ବାହା ହେଇନାହାନ୍ତି ବୋଲି ମୁଁ ବାହା ହେଉନଥିଲି। ଜନ୍ମ କଲା ବାପା ସିନା ଚିନ୍ତା କରିବ ଆଜ୍ଞା। ସାରା ଓଡ଼ିଶାର ବାପା ଯିଏ, ସେ କ'ଣ ଜାଣିପାରିବ କି ମୋର ଫ୍ୟାନ୍ ପୁଅଟା ବାହା ହେଇନି, ଗୋଟେ 1 2 3 4 କରୁଛି ବୋଲିକି? ସେଇଥିପାଇଁ ସେମାନେ ଜାଣିପାରିଲେନି। ସେଇ ଆଶା ମୁଁ କେବେ କରିନଥିଲି କି ମୁଁ ତାଙ୍କଠୁ କିଛି ପାଇବା ପାଇଁ ଆଶା କରିନଥିଲି। ମୁଁ ଗୋଟେ ନିସ୍ୱାର୍ଥପର ଭଲ ପାଇବା, ସ୍ୱାଭିମାନୀ ଓଡ଼ିଆ ହିସାବରେ ମୁଁ ଭଲ ପାଉଥିଲି ଏବଂ ମୁଁ ତାଙ୍କଠୁ କିଛି ଆଶା କରିନଥିଲି କି ମୁଁ ତାଙ୍କଠୁ ଗୋଟେ ଚାକିରି ନେବି, ଘରଟେ ନେବି କି କେଉଁଠି ରହିବି, ଖାଇବି। ମୋର କିଛି ଚିନ୍ତା ନଥିଲା। ସେ ମୁଖ୍ୟମନ୍ତ୍ରୀ ହେଇକି ସବୁଦିନ ବସିଥାନ୍ତୁ ଏବଂ ମୁଁ ଏଇ ରୋଡ଼ ରାସ୍ତାଘାଟରେ ଆଶ୍ରୟସ୍ଥଳୀ, road, railway station, bus station ସବୁଠି ରୋଡ଼ ସାଇଡ଼ରେ ରହିକି ବି ମୁଁ ମୋର ଜୀବନ କଟେଇ ପାରିବି।
ଏବେ ଶୁଣିବାକୁ ମିଳୁଛି ତମେ ପାଇଁ ଗୋଟେ କୋଉଠି ଝିଅ ଦେଖିବାକୁ ଯାଇଥିଲ ବୋଲି।
ଝିଅ ଦେଖିବାକୁ ମୁଁ ଯାଇଛି, ବଟ୍ ଯେଉଁ ଝିଅକୁ ମୋର ପସନ୍ଦ ହେଲା ସେଇ ଝିଅର ବାପା ରାଜି ନାହିଁ। ଯେଉଁ ଝିଅର ଝିଅ ରାଜି ହେଲା, ବାପା ରାଜି ନାହିଁ। ମୁଁ ରାଜି ହେଲେ ସେଇ ଝିଅ ରାଜି ନାହିଁ। ଏମିତି ହେଇକି ବହୁତ କଟିଛି।
ନାଇଁ, ଅନେକ ଲୋକ କଥାବାର୍ତ୍ତା ହେଉଛନ୍ତି ଯେ ତମକୁ ଯୋଉ ଝିଅ ପ୍ରତିଶ୍ରୁତି ଦେଇଥିଲା ବାହା ହେବା ପାଇଁ, ନବୀନ ବାବୁଙ୍କର ପଦବୀ ଗଲା ପରେ ମୁଖ୍ୟମନ୍ତ୍ରୀ, ସେ କ'ଣ ତମକୁ ଗୋଡ଼ଉଛି?
ପଦବୀ ଗଲା ପରେ ସେ ବି ଆଉ କାହିଁ ରହିବ? ତାର ତ ଆଶା ଥିଲା ନା ସେ ଗୋଟେ ଆଉ
ଆଉ ସେ ଦୁଃଖ ପାଇଁ କ'ଣ ଗୋଟେ ଗୀତ ଗୋଟେ ଗାଅ, ସେ ଦୁଃଖ ମାନେ ଇଏ ହେଇଛି।
ଚାକିରି କରିବ ଆଉ। ଧୋକା ଗୀତ ଗୋଟେ ହବ ନା। ଧୋକା ଦେଇ ଚାଲିଗଲୁ, ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ ନିଆଁ ଏଠି ବରସିଲେ ଆକାଶ ବି ପଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି ରହିବି ମୁଁ ନବୀନ ପାଇଁ। ନବୀନ ପଟ୍ଟନାୟକ ନହେଲେ ମୋର ବାହାଘର ହେବନି କି ବାସନ ରାତି ହେବନି କି ଚଉଠି ବି ହେବନି କି ହନିମୁନ୍ ବି କିଛି ହେବନି। ଆଉ ତାଙ୍କ ବିନା ସବୁ ଅଧୁରା। ସାଇ ନବୀନ ଫାଷ୍ଟ ଏଣ୍ଟ୍ରି ମାରିବେ, ତାପରେ ମୁଁ। ସାଇ ନବୀନ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।